ହଉ ପିଲାମାନେ, ଆଜି ଆମେ ଗୋଟେ କବିତା ଆଲୋଚନା କରିବା। କବିତାଟି କେମିତି ଆବୃତ୍ତି କରିବା ସେ ବିଷୟରେ ତୁମମାନଙ୍କୁ ମୁଁ କହିବି। ଠିକ୍ ଅଛି? ମୁଁ ପ୍ରଥମେ ଆବୃତ୍ତି କରିବି, ମୋ ପରେ ତୁମମାନେ କବିତାଟିକୁ ଆବୃତ୍ତି କରିବ। ଠିକ୍ ଅଛି? ହଉ ଦେଖ, କବିତାଟିର ନାଁ ହେଲା ନୀତି ବଚନ। କ'ଣ? ଆଚ୍ଛା, କେମିତି ଆବୃତ୍ତି କରିବା ମୁଁ ତୁମମାନଙ୍କୁ ଟିକେ ଶିଖଉଛି, ହେଲା? ଦେଖ କେମିତି ଗାଇବା। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରି ପାଷାଣ ଏ, ବୁଝିହେଉଛି? ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ। ଥିଲେ ହେଁ ମାତୃସ୍ତନ ଅମୃତେ ପୂରି, ଜୋକ ପିଅଇ ତହୁଁ ରୁଧିର ଚିରି। ଯେ ସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଠିକ୍ ଅଛି, ଗାଇବ? ହଉ, ଠିକ୍ ଅଛି, ଷ୍ଟାର୍ଟ। ମୁଇଁ ଗୋଟେ ଲାଇନ୍ ଗାଇବି, ତାପରେ ତୁମେ ସେ ଲାଇନ୍କୁ ରିପିଟ୍ କରିବ। ଓକେ। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ। ଥିଲେ ହେଁ ମାତୃସ୍ତନ ଅମୃତେ ପୂରି, ଜୋକ ପିଅଇ ତହୁଁ ରୁଧିର ଚିରି। ଯେ ସନେ ମନ୍ଦମତି ସର୍ବଦା ଖଳ, ଗୁଣ ନ ଦେଖି ବାଛେ ଦୋଷ କେବଳ। ଏବେ ମୋର୍ ସାଙ୍ଗେ ଗାଇବ, ହେଲା?